କେନ୍ଦୁଝର ଜିଲ୍ଲା ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ ବର୍ଷା କବିତା ଆସର ଆନନ୍ଦପୁର ଉପଖଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସଦର ସଭାପତି ସରୋଜ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ କବି ସତୀଶ ଚନ୍ଦ୍ର ଦାସ, ଶିକ୍ଷାବିତ୍ ବିଜୟ କୁମାର ଷେଣ୍ଢ ଅତିଥି ଭାବେ ଯୋଗ ଦେଇଥିଲେ। କବିତା ଆସରରେ କବି ଏକାଦଶୀ ନାଥ, ଅନନ୍ତ ଚରଣ ଦେହୁରୀ, ନରହରି ନାଥ, ରମାକାନ୍ତ ଓଝା, ଅଜ୍ଞାନ କୁମାର ରାଉତ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ 20ରୁ ଉର୍ଦ୍ଧ୍ୱ କବି ବର୍ଷାକୁ ସ୍ୱାଗତ ଜଣାଇ ଚମତ୍କାର କବିତାମାନ ପାଠ କରିଥିଲେ।
ନରହରି ନାଥ। କବିତାର ଶୀର୍ଷକ ବର୍ଷା ଋତୁ। ଗ୍ରୀଷ୍ମ ଋତୁ ଅନ୍ତେ ଆସିଲା ଘୋର ବରଷା କାଳ, ଅଂଶୁମାଳି କର ପ୍ରଖର ହୋଇଲା ଯେ ଶୀତଳ। କଳା ବବୁଦର ମାଳ ଯେ ଢାଙ୍କି ଦିଏ ଅମ୍ବର, ରବି କର ଆଉ ନ ପଡ଼େ ମହି ଦିଶେ ଅନ୍ଧାର। ମେଘ କୋଳେ ବିଦ୍ୟୁତ ଖେଳିଲା ପୁଣି ଘଡ଼ଘଡ଼ି ଶବ୍ଦ, ଭୟେ ଥରି ଉଠେ ଶରୀର କାନ ହୁଏ ସ୍ତବ୍ଧ।
ସଂସଦର ସମ୍ପାଦକ ଅନିଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସଦସ୍ୟ ବିଜୟ କୁମାର ସାହୁ, ନାରାୟଣ ବାରିକ, ଲକ୍ଷ୍ମଣ କୁମାର ଦାସ, ଆନନ୍ଦ ଚନ୍ଦ୍ର ନାଥ, ସଞ୍ଜୟ ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ବର୍ତ୍ତମାନ ମୁଁ ଫକୀରପୁର ସାହିତ୍ୟ ସଂସଦ ତରଫରୁ ଯେଉଁ ଆୟୋଜିତ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଛି ଫକୀରପୁର ସାହିତ୍ୟ ସଂସଦ ତରଫରୁ, ମୋ ପାଖରେ ଅଛନ୍ତି ଫକୀରପୁର ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ଆସନ୍ତୁ ପଚାରିବା, ଯେଉଁ ଆଜି ତାଙ୍କର ଯେଉଁ ବର୍ଷା କବିତା ଆସର କଲେ, କେଉଁ ଉଦ୍ଦେଶ୍ୟ, କ'ଣ ଆଭିମୁଖ୍ୟ, ସେ ସମ୍ପର୍କରେ ପଚାରିବା। ସରୋଜ କୁମାର ସାହୁ, ସଭାପତି, ଫକୀରପୁର ସାହିତ୍ୟ ସଂସଦ।
ହେ ବରଷା, ଖେଳାଇ ଦିଅ ଆମ ମନେ ପୁଲକ। ହେ ବରଷା, ଖେଳାଇ ଦିଅ ଆମ ମନେ ପୁଲକ। ସତରେ ସେ ବର୍ଷା ସମସ୍ତଙ୍କ ପାଇଁ ଦରକାର। ଆଜି ସମସ୍ତେ ବର୍ଷା ଖୋଜୁଛନ୍ତି, ବର୍ଷା ଲୁଚକାଳି ଖେଳୁଛି ଆମ ସାଥିରେ। ତେଣୁ ଏ ବର୍ଷା ଆଗମନ ପାଇଁ ଏ ଫକୀରପୁର ସାହିତ୍ୟ ସଂସଦର ଆଜି ଏଇ ପ୍ରୟାସ, ଛୋଟିଆ ପ୍ରୟାସଟିଏ ଆମେ କରିଛୁ। ପ୍ରତିବର୍ଷ ଏଇ କବିତା ଆସର ବର୍ଷା ପାଇଁ ଆମେ କରୁ, ଆଉ ବର୍ଷାକୁ ଆଗମନ ଉତ୍ତର ଆହ୍ୱାନ କରି ଆମେ ଡାକିଥାଉ। ଆଉ ବର୍ଷା, ହେ ବର୍ଷା ଆସେ, ସମସ୍ତଙ୍କ ମନକୁ ସିକ୍ତ କରିଦେ, ପୃଥିବୀ ଧରିତ୍ରୀ ମାଟାକୁ ତୁ ଓଦା କରିଦେ, ସମସ୍ତଙ୍କ ମନକୁ ହୃଦୟକୁ ଓଦା କରିଦେ ଆଉ ଭଲ କରିଦେ। ସମସ୍ତେ ଶାନ୍ତି ସୁଖରେ ରହନ୍ତୁ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହନ୍ତୁ। ଗଛଲତାଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତ ଜୀବ ଜାତି ଏ ପୃଥିବୀରେ ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି, ଓଁ ଶାନ୍ତି ଶାନ୍ତି ଶାନ୍ତି, ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ଭଲ ରହନ୍ତୁ, ଏହି ଆଶା କରି ଆଜି ଫକୀରପୁର ସାହିତ୍ୟ ସଂସଦ ଏ ବର୍ଷା ଆସରକୁ ଏଇଠି ରଖୁଛି, ଏଇଠି ରଖୁଛି, ଏଇଠି ରଖୁଛି।
ଧନ୍ୟବାଦ ସାର୍।